ଶୁଭାରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 24 ବର୍ଷ ବିଜେଡି ସରକାରକୁ ଗାଦିଚ୍ୟୁତ କରାଇ ରାଜ୍ୟରେ ପ୍ରଥମ ଥର ବିଜେପି ଏକାକୀ ସରକାର ଗଠନ କରିଛି। ଏନେଇ ଡବଲ ଇଞ୍ଜିନ୍ ସରକାର ଗାଦିସୀନ ହେବାର 8 ମାସରେ ଗାଁ ଗହଳିର ବିକାଶରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ 5 ବର୍ଷ ପର୍ଯ୍ୟନ୍ତ ଯୋଜନା ସହିତ 5000 କୋଟିର ବ୍ୟୟବରାଦ କରିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାରେ ଯୋଜନାର ଶୁଭାରମ୍ଭ ଅବସରରେ ଓଡ଼ିଶାବାସୀଙ୍କୁ ବିକାଶରେ ସାମିଲ ପାଇଁ ଉଦ୍ବୋଧନ ଦେଇଛନ୍ତି, ଯାହାକି ଆଭାସୀ ଯୋଗେ ପ୍ରତ୍ୟେକ ବ୍ଲକରେ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରାଯାଇଥିଲା। ଏନେଇ ମହାକାଳପଡ଼ା ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ବିଡିଓ, ସହକାରୀ ଯନ୍ତ୍ରୀ, ସିଡିପିଓ, ମିଶନ ଶକ୍ତିର ବିପିଏମ୍ ଆଦି ଅନ୍ୟ ସହଯୋଗୀ କର୍ମଚାରୀ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ, ଆଞ୍ଚଳିକ ମଞ୍ଚଠାରୁ ବ୍ଲକ ସଂଘର ଅଧିକାଂଶ ସଦସ୍ୟା ଉପସ୍ଥିତ ଥିଲେ। ମୁଖ୍ୟତଃ ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମିର ବିକାଶ ହିଁ ଓଡ଼ିଶାରେ ନୂତନ ପରିଭାଷା ସୃଷ୍ଟି କରିପାରିବ। କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ଆଧୁନିକୀକରଣ, ଅନୁନ୍ନତ ଅଞ୍ଚଳରେ ଆଭ୍ୟନ୍ତରୀଣ ଓ ଆନ୍ତଃଗ୍ରାମ୍ୟ ସଡ଼କ ସଂଯୋଗୀକରଣ, ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ବିକାଶ ଓ କାର୍ଯ୍ୟାନ୍ୱୟନ ଦ୍ୱାରା ସବୁର ଅଗ୍ରଗତି ଘଟିବ ବୋଲି ସରକାର ନିଶ୍ଚିତ ହୋଇଛନ୍ତି। ପରବର୍ତ୍ତୀ ସରକାରଙ୍କ ନୂତନ କାର୍ଯ୍ୟକ୍ରମରେ କେତେଜଣ ଜନପ୍ରତିନିଧି ଉପସ୍ଥିତ ଥିବାବେଳେ ଆହୁରି କିଛି ଅନୁପସ୍ଥିତ ରହୁଥିଲେ। ଅପାରଗ ବ୍ଲକ ପ୍ରଶାସନର ଅବ୍ୟବସ୍ଥିତ ଆମନ୍ତ୍ରଣ ହେତୁ ସଭାସ୍ଥଳୀରେ ପଡ଼ିଥିବା ଅଧିକାଂଶ ଚୌକି ଫାଙ୍କା ପଡ଼ିଥିଲା। ଅବ୍ୟବହୃତ ଚୌକି ପାଇଁ ସରକାରୀ ତହବିଲରୁ ଭଡ଼ା ଦେଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ସୁଦୂର ପ୍ରସାରୀ କରିବାରେ ସ୍ଥାନୀୟ ପ୍ରଶାସନ ଅନ୍ତରାୟ ସୃଷ୍ଟି।